ଯଶିପୁରଠାରେ ପୂର୍ବ ସୈନିକ ସେବା ସଂଘ ପକ୍ଷରୁ ବନ୍ଧୁ ମିଳନ ଅନୁଷ୍ଠିତ। ଓଡିଶା,ଝାଡ଼ଖଣ୍ଡ, ବିହାର ରାଜ୍ୟର ଅବସରପ୍ରାପ୍ତ ପୂର୍ବ ସୈନିକ ସେବା ସଂଘ ପକ୍ଷରୁ ମୟୂରଭଞ୍ଜ ଯଶିପୁର ସ୍ଥିତ କନକ ରେସିଡେନ୍ସିଠାରେ ଆନନ୍ଦ ଉଲ୍ଲାସର ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟାଇଗର ଏକ୍ସ ସେବା ସ୍ୱୟଂ ସହାୟତା ତରଫରୁ ଆୟୋଜିତ ହୋଇଥିବା ଉକ୍ତ କାର୍ଯ୍ୟକ୍ରମରେ ଅବସରପ୍ରାପ୍ତ ମେଜର ଦେବେନ୍ଦ୍ର ନାଥ ଦାସ ବନ୍ଧୁ ମିଳନର ସଭା ପରିଚାଳନା କରିଥିଲେ। ମେଜର ଶ୍ରୀଯୁକ୍ତ ଦାସ ଭାରତ- ପାକିସ୍ତାନ ଗଙ୍ଗାସାଗର ଯୁଦ୍ଧ ସମୟର ଝାଡ଼ଖଣ୍ଡ ରାଜ୍ୟର ସହିଦ ସୈନିକ ଆଲବର୍ଟ ଏକ୍କା, ଓଡ଼ିଶାର ସହିଦ ସୈନିକ କାଶୀନାଥ ସାହୁ ଏବଂ ତାଙ୍କର ନିଜର ଭୂମିକା ସମ୍ପର୍କରେ ନକ୍ସା ଯୋଗେ ବର୍ଣ୍ଣନା କରିଥିଲେ। ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ସର୍ଜେଣ୍ଟ ଅନିରୁଦ୍ଧ ସିଂ, ସିପିଓ ସୁଶୀଲ କୁମାର ସିଂ, ଆଡଭୋକେଟ ହରିଶ ଚନ୍ଦ୍ର ଦାସ, ସମାଜସେବୀ ଓମକାର ରାମ, ଡକ୍ଟର ବିଜୟ ଗୋପାଳ ଦାସ ପ୍ରମୁଖ ଯୋଗଦେଇ ପ୍ରତ୍ୟେକ ମୁହୂର୍ତ୍ତରେ ଦେଶ ମାତୃକାର ସେବାରେ ବ୍ରତୀ ହୋଇ ରହିବାକୁ ପରାମର୍ଶ ଦେଇଥିଲେ। ତତ୍ସହିତ ନିଜ ନିଜ ମଧ୍ୟରେ ଭାଇବନ୍ଧୁ ସମ୍ପର୍କରେ ବାନ୍ଧି ହୋଇ ପରସ୍ପର ସାହାଯ୍ୟ କରିବାକୁ କହିଥିଲେ। ଭାରତ ସରକାରଙ୍କ ତରଫରୁ ନିକଟରେ ହୋଇଥିବା ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଓଡ଼ିଶାର ଶହୀଦ ସୈନିକମାନଙ୍କର ସମାଧି ପୀଠରୁ ମାଟି ନେଇ ରାଞ୍ଚି ରାଜ୍ୟପାଳ ଭବନରେ ପହଞ୍ଚାଇଥିବା ମେଜର ଶ୍ରୀଯୁକ୍ତ ଦାସ ଓ ତାଙ୍କ ପତ୍ନୀ କନକଲତା ଦାସ ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟ ସୈନିକ ବନ୍ଧୁମାନେ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଅବସରପ୍ରାପ୍ତ ଅନ୍ୟ ସୈନିକ ଅତିଥିମାନଙ୍କୁ ମଧ୍ୟ ଟାଇଗର ଏକ୍ସ ସେବା ସୈନିକ ସେବା ସଂଘ ପକ୍ଷରୁ ସମ୍ମାନିତ କରାଯାଇଥିଲା। ବନ୍ଧୁ ମିଳନ ଶେଷରେ ସର୍ଜେଣ୍ଟ ଅନିରୁଦ୍ଧ ସିଂ ଧନ୍ୟବାଦ ଅର୍ପଣ କରିଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଜନସ୍ୱର ନ୍ୟୁଜ୍ ଓଡିଶା।